ବଢ଼ିଲା ଖଣି ଆଇନକୁ ବିରୋଧ। ନୂଆ ଖଣି ଆଇନକୁ କଳା ଆଇନ କହିଲା କଂଗ୍ରେସ। ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଦାବି। କେନ୍ଦ୍ର ସରକାରଙ୍କ ନୂଆ ଖଣି ଓ ଖଣିଜ ସଂଶୋଧନ ଆଇନ ବା ଏମ୍ଏମ୍ଡିଆର୍ 2026କୁ ନେଇ ଓଡ଼ିଶାରେ ରାଜନୈତିକ ବିରୋଧ ତେଜିଛି। ଏହି ଆଇନକୁ କଳା ଆଇନ ବୋଲି ଅଭିହିତ କରି ରାଜ୍ୟ କଂଗ୍ରେସ ବିଧାୟକ ଦଳ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡାକିବାକୁ ଦାବି ରଖିଛି। ଏନେଇ କଂଗ୍ରେସ ବିଧାୟକ ଦଳ ପକ୍ଷରୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପଟିଙ୍କ ନିକଟରେ ସ୍ମାରକପତ୍ର ଦାଖଲ କରାଯାଇଛି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ନୂଆ ଆଇନ ସଂଘୀୟ ବ୍ୟବସ୍ଥାର ମୂଳ ଭିତ୍ତିକୁ ଆଘାତ କରୁଥିବା ଅଭିଯୋଗ କରିଛନ୍ତି। କଂଗ୍ରେସର ଅଭିଯୋଗ, ନୂଆ ଆଇନ ରାଜ୍ୟର ଖଣିଜ ସମ୍ପଦ ଉପରେ ଥିବା ଅଧିକାର ଓ ଆର୍ଥିକ ସ୍ୱାୟତ୍ତତାକୁ ସଂକୁଚିତ କରିବ। ଖଣି ଆବଣ୍ଟନ, ରାଜସ୍ୱ ନିୟନ୍ତ୍ରଣ ଓ ଖଣି ଲିଜ୍ ନବୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ରାଜ୍ୟର କ୍ଷମତା କମିଯିବ। ପରିସ୍ଥିତିକୁ ଗଭୀର ସାମ୍ବିଧାନିକ ସଙ୍କଟ ବୋଲି ବର୍ଣ୍ଣନା କରି ରାମଚନ୍ଦ୍ର କାଡାମ ସମ୍ବିଧାନର ଧାରା 174(1) ଅନୁଯାୟୀ ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଏମ୍ଏମ୍ଡିଆର୍ ଆଇନର ନୂଆ ସଂଶୋଧନ ଖଣି ସମ୍ପନ୍ନ ଓଡ଼ିଶାର ଆର୍ଥିକ ସ୍ୱାର୍ଥକୁ ପ୍ରଭାବିତ କରିବ ବୋଲି କହି ଆସୁଛି ବିଜେଡି। ଓଡ଼ିଶା ବାର୍ଷିକ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିପାରେ ବୋଲି ଦଳ ଅଭିଯୋଗ କରିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ପାଇଁ ବିପୁଳ ବକେୟା ରାଜସ୍ୱ ଆଦାୟର ସୁଯୋଗ ଥିଲା। ନୂଆ ସଂଶୋଧନ ଯୋଗୁଁ ଏହି ଅର୍ଥ ଆଦାୟ ପ୍ରଭାବିତ ହେବ। ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବିଜୁ ଜନତା ଦଳ ଚେତାବନୀ ଦେଇଛି। ସେପଟେ ଏହାର ଜବାବ ରଖିଛି ବିଜେପି। ବିରୋଧୀ ଦଳ ନେତା ଏବଂ ବିଭିନ୍ନ ରାଜନୈତିକ ଦଳ ମିଥ୍ୟା ତଥ୍ୟ ଦେଇ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛି ବିଜେପି। 1957 ମସିହାରୁ ଯେଉଁ ଆକଟ ଚାଲି ଆସିଛି, ସେଥିରେ କିଛି ସଂଶୋଧନ କରିବା ପାଇଁ ବିଲ୍ ଆଗତ ହୋଇଥିଲା ଏବଂ ଉଭୟ ଗୃହରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଖଣି ହେଉଛି ଜାତୀୟ ସମ୍ପତ୍ତି। ଏହାର ସୁବିନିଯୋଗ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବିକଶିତ ଭାରତରେ ଖଣିଜ ସମ୍ପଦର ସଦୁପଯୋଗ କରିବା ପାଇଁ ଯେଉଁ କରର ଶୃଙ୍ଖଳା ଥିଲା, ସେଥିପାଇଁ ଏହି ଆଇନ ଆସିଛି। ଓଡ଼ିଶା ସମେତ ସବୁ ଖଣିଜ ରାଜ୍ୟ ଏବଂ ଦେଶ ଲାଭବାନ ହେବ ବୋଲି କହିଛି ବିଜେପି।
1,10,000 କୋଟି ଟଙ୍କା ଯେଉଁ ଆମେ ପାଇବା କଥା, ତା ପାଇବା ନାହିଁ। ଆଉ ଓଡ଼ିଶାରେ ଆପଣ 20,000 କୋଟିରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଆମେ ଆମ ଓଡ଼ିଶା ଆର୍ଥିକ ଅନାଟନରେ ଆମେ ଗତି କରିବା, ବିକାଶ ହେଇପାରିବ ନାହିଁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ଆମେ ସ୍ୱତନ୍ତ୍ର ଭାବେ ଅଧିବେଶନ ଡାକିବା ପାଇଁ ନିବେଦନ କରିଛୁ।
ଯେଉଁଠି ଆଦିବାସୀମାନେ ବାସବାସ କରନ୍ତି, ସେଇଟା ଖଣି ଅଛି। ସେ ମାଙ୍ଗାନିଜ ହଉ, ସେ ଆଇରନ୍ ଓର ହଉ, ଯେକୌଣସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଖଣି ଖାଲାଦ ଅଞ୍ଚଳର ଆଦିବାସୀ ଲୋକ। ଯଦି ସେମାନେ ପଦେ କହିବେନି ଓଡ଼ିଶାର ସ୍ୱାର୍ଥ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦେ କହିବେନି, ତାହେଲେ ଆଠୁ ଲଜ୍ଜାଜନକ କଥା କିଛି ନାହିଁ।
ଧୀରେ ଧୀରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ରାଜ୍ୟମାନଙ୍କର ଅଧିକାରକୁ ଅପହରଣ କରାଯାଉଛି, ରାଜ୍ୟମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏମ୍ଏମ୍ଡିଆର୍ ଆକ୍ଟ ଏବଂ ଯାହା ଅର୍ଥନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, ପାଖାପାଖି 11,000 କୋଟି ଟଙ୍କାରୁ 15,000 କୋଟି ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଓଡ଼ିଶା ରାଜସ୍ୱ ହରାଇବ ଏବଂ ବକେୟା ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ତାର ରାଜସ୍ୱ ହରାଉଛି। ତେଣୁ ଏହା ଡବଲ ଇଞ୍ଜିନ୍ର ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଡବଲ ପ୍ରତାରଣା।
ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଏମ୍ଏମ୍ଡିଆର୍ ଆକ୍ଟ 1957 ମସିହାରୁ ଯାହା ଚାଲି ଆସିଛି, ତା ଦେହରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ବିଲ୍ ଆଗତ କରାଯାଇଥିଲା, ଯାହା ଗତ 12 ଏବଂ 13 ତାରିଖ ଦିନ ପ୍ରଥମେ ଲୋକସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭାରେ ପାରିତ ହୋଇସାରିଛି।